ଏ ଭୁଲ ଆଉ ଲାଇଫ୍ରେ କେବେ ହେବନି। ମୋ 24 ବର୍ଷ ଆଟଲିଷ୍ଟ ମୋ କ୍ୟାରିୟର ଆଟଲିଷ୍ଟ ଯାହା ବି ହେଇଛି, ମୁଁ ଭଲ ମଣିଷଟା ଆଟଲିଷ୍ଟ ହେଇଯିବି। ମୋ ବାପା ମା ଆଟଲିଷ୍ଟ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି, ମୋର ଭୁଲ ହିଁ ଆଟଲିଷ୍ଟ ହେଇଯାଇଛି। ଗଣମାଧ୍ୟମ ପ୍ରତିଶ୍ରୁତି ଦେଉଛି, ମୋ ସମ୍ବଳ ଅନୁସାରେ ଯାହା ହେବ ମୁଁ ସମସ୍ତଙ୍କ ପଇସା ଫେରାଇବି। ଆଉ ମିଡ଼ିଆ ଆଗରେ ହାତ ଯୋଡ଼ି ମାନୁଛି, ମୁଁ ଭୁଲ ମୁଁ କରିଛି ଆଉ ମୋ ଭୁଲ ପାଇଁ ବହୁତ ଅନୁତାପ ମୁଁ କରିସାରିଲିଣି। ଯାହା ବି ମୋ ତରଫରୁ ଯାହା ବି ଭୁଲ ହେଇଛି, ଲାଇଫ୍ରେ ଭଲ ମଣିଷଟେ ଗୋଟେ ହେଇଯିବି ଆଉ କାହା ଲାଇଫ୍ ସହ ଖେଳିବି।
ଭୁଲ ସ୍ୱୀକାର କରୁଛ। ମାଳ ମାଳ ରହିଛି ଷ୍ଟାମ୍ପ। ସିଧାସଳଖ ଦୃଶ୍ୟ ଦେଖିବା ପୂର୍ବରୁ ସୂଚନା ଦେବାକୁ ଚାହୁଁଛି, ଚାକିରି କରାଇ ଦେବାକୁ ମିଛ ପ୍ରଲୋଭନ ଦେଖାଇ ଆପଣଙ୍କୁ ଫସାଉଥିବା ବ୍ୟକ୍ତି ଯଦି ଆପଣଙ୍କୁ କେବେ ଜଣେ ଲୋକ ମିଳନ୍ତି, କୁହନ୍ତି କି ମୁଁ ଆପଣଙ୍କୁ ଚାକିରି କରାଇଦେବି, ତାହେଲେ ସଚେତନ ହୋଇପଡ଼ନ୍ତୁ। କାରଣ ଏମିତି ଏକ ଠକକୁ ଧରିଛନ୍ତି ଖାରବେଳ ନଗର ପୋଲିସ। ସିଧାସଳଖ ଦେଖିବାକୁ ଚାହିଁବି, ଜଣେ ନୁହଁ, ଦୁଇ ଦୁଇ ଠକ। ମୋ ପଛପଟ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଦେବୀ ଆଉ ଇଏ ହେଉଛନ୍ତି ଶୁଭେନ୍ଦୁ। ଏଇ ଦୁଇ ଜଣ ଠକ ଅନେକ ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଚାକିରି କରାଇଦେବାକୁ କହି ଠକିଛନ୍ତି। ତାର ସିଧାସଳଖ ପ୍ରମାଣ ଆପଣ ଦେଖିପାରୁଥିବେ। ଖାରବେଳନଗର ଥାନା ଆଗରେ ଦୃଶ୍ୟ ଦେଖିବାକୁ ଚାହିଁବି, ମାଳ ମାଳ ଷ୍ଟାମ୍ପ ରହିଛି ଏବଂ ନିଜକୁ ଦେବୀ ପ୍ରସାଦ ବିଶ୍ୱାଳ ଯିଏକି ନିଜକୁ ପୋଷ୍ଟ ମାଷ୍ଟର ରୂପେ ଛାତ୍ରଛାତ୍ରୀମାନେ ପରିଚୟ ଦିଅନ୍ତି ଆଉ ତାପରେ ସେମାନଙ୍କୁ ଚାକିରି କରାଇବା ଦେବାକୁ କହି ପୋଷ୍ଟ ଅଫିସରେ, ପୋଷ୍ଟାଲରେ ଯେଉଁ ଚାକିରି ବାହାରେ, ସେ ଚାକିରିରେ ସେମାନଙ୍କୁ ନିଯୁକ୍ତି ପତ୍ର, ଜାଲ ନିଯୁକ୍ତି ପତ୍ର ଦେବା ପାଇଁ ଏ ହେଉଛି ସେସବୁ ବ୍ୟବହାର ହେଉଥିଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି ସର୍ଭିସ୍ ବୁକ୍ ରହିଛି ଜେନେରାଲ ପୋଷ୍ଟ ଅଫିସର। ଅନେକ ଦସ୍ତାବିଜକୁ ପୋଲିସ ଜବତ କରିଛି। ମାଳ ମାଳ, ପୁଳା ପୁଳା ଷ୍ଟାମ୍ପ। ଆପଣ ଆକୁ ଦେଖିବା ପରେ ନିଜ ମନରେ ନିହାତି ଭାବେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ କି ଏ ବ୍ୟକ୍ତି ଜଣଙ୍କ ଏତେ କରିକର୍ମା କି କେମିତି ସରକାରୀ ଚାକିରି ନିଜେ କରାଇ ଦେଉଥିଲେ। କାରଣ ମୁଁ ସୂଚନା ଦେବାକୁ ଚାହୁଁଛି, ଯେଉଁ ଛାତ୍ରଛାତ୍ରୀମାନେ ଚାକିରି କରିବା ପାଇଁ ଆଙ୍କ ପାଖରେ ପହଞ୍ଚୁଥିଲେ, ନିରୀହ ଛାତ୍ରଛାତ୍ରୀ ଜୀବନ ଯାକର ପୁଞ୍ଜିକୁ ଏ ହଡ଼ପ କରୁଥିଲେ ଏବଂ ତାଙ୍କଠାରୁ ଠକି ନେଉଥିଲେ। ଦେବୀ, କେମିତି ଠକୁଥିଲ?
ଆକ୍ଚୁଆଲି 2018ରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଯାଜପୁରର ଗୋକୁଳାନନ୍ଦ ସାହୁ ବୋଲି ଜଣେ ମୋ କଣ୍ଟାକ୍ଟରେ ଆସିଥିଲେ। ସେ ମୋତେ ଜିଡିଏସ୍ରେ ଜବ୍ କରିବା ପାଇଁ ମୁଁ ତାଙ୍କୁ 2,10,000 ଟଙ୍କା ଦେଇଥିଲି। ପର ମୁହୂର୍ତ୍ତରେ ସିଏ ମୋତେ ଯେହେତୁ ମାନେ ମୋର ଦେଲା ପରେ ମୋ ଘରେ ମୁଁ ରହିଲି। ଆଜ୍ ୱେଲ୍ ଯେମିତି ଡାକରେ ଆପଏଣ୍ଟମେଣ୍ଟ ଲେଟର୍ ସେମିତି ଆସିଲା। ମୋ ମାଆଙ୍କର ମୋର ଭବାନୀପାଟଣା ଗଲୁ, ଭବାନୀପାଟଣା ଏଚ୍ଆର୍ ଆମେ ଜଏନ୍ କଲୁ। ମାନେ ମୁଁ ତ ପିଲାମାନଙ୍କୁ କିଛି କରେଇ ପାରିନି। ସିଏ ମୋତେ 2 ମନ୍ଥ, ମାନେ 2 ମନ୍ଥସ୍ ଅଫିସରେ ମୁଁ କାମ କରିଛି। ମାନେ ସମୟ ପଡ଼ିଲେ ମୁଁ ସେ ପାସବୁକ୍ ଦେଇପାରିବି।
ତମେ ଠକିଲ ବୋଲି ତମେ ପିଲାଙ୍କୁ ଠକିବା ଆରମ୍ଭ କର?
ମୁଁ କହି ନାଇଁ, ଠକିବା ଜିନିଷଟା କ୍ଲିୟର କଟ୍ ଆପଣଙ୍କୁ କହୁଛି। ଯେବେ ଏଇ ଜିନିଷଟା ହେଲା ପରେ ମୁଁ 2 ମାସ ପରେ ଜାଣିଲି ଚାକିରି ଯେ ମୋର ନାହିଁ, ଯେହେତୁ ଘରେ ସବୁ ଜାଣିଛନ୍ତି ମୁଁ ଚାକିରି କରିସାରିଛି, ଯେମିତି ଜାଣିସାରିଛି। ତାହେଲେ ମୁଁ ଯେବେ ଆସି ଭୁବନେଶ୍ୱର ରହିଲି, ମାନେ ଠକିବା ଷ୍ଟାର୍ଟ ନୁହେଁ, ମାନେ ମୁଁ ଧରନ୍ତୁ ଆପଣଙ୍କଠୁ ଆଣିଥିବି, ଆପଣଙ୍କୁ ଦେବା ପାଇଁ ପଇସା ତାଠୁ ଆଣିଲି, ତାଠୁ ଆଣିକି ସାର୍ ଏମିତି ହେଲା। ଆଉ ଏ ଭୁଲଟା ଯାହା ବି ମୋ ତରଫରୁ ଯାହା ବି ଭୁଲ ହେଇଛି, ଲାଇଫ୍ରେ ଭଲ ମଣିଷଟେ ଗୋଟେ ହେଇଯିବି ଆଉ କାହା ଲାଇଫ୍ ସହ ଖେଳିବି।
ଭୁଲ ସ୍ୱୀକାର କରୁଛ। ତମେ ସିନା ନିଜ ଭୁଲ ସ୍ୱୀକାର କରୁଛ, କିନ୍ତୁ ନିରୀହ ଲୋକ ଜୀବନ ଯାକ ପୁଞ୍ଜି ତା ପୁଅଟିକୁ ଚାକିରି କରାଇବା ପାଇଁ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଦେଇଛନ୍ତି, ସେମାନେ ନିଜ ଟଙ୍କା ଫେରି ପାଇବେ କେମିତି?
ସେମାନେ ଟଙ୍କା ନିଶ୍ଚୟ ଫେରି ପାଇବେ। ମୁଁ ଯେବେ ବେଲ୍ରୁ ଆସିବେ, ମାନେ ଗଣମାଧ୍ୟମ ପ୍ରତିଶ୍ରୁତି ଦେଉଛି, ମୋ ସମ୍ବଳ ଅନୁସାରେ ଯାହା ହେବ ମୁଁ ସମସ୍ତଙ୍କ ପଇସା ଫେରାଇବି। ଆଉ ମିଡ଼ିଆ ଆଗରେ ହାତ ଯୋଡ଼ି ମାନୁଛି, ମୁଁ ଭୁଲ ମୁଁ କରିଛି ଆଉ ମୋ ଭୁଲ ପାଇଁ ବହୁତ ଅନୁତାପ ମୁଁ କରିସାରିଲିଣି। ଆଉ
ଅନୁତାପ କରୁଛନ୍ତି ଯଦି ନିହାତି ଭାବେ, କିନ୍ତୁ ଗୋଟେ କଥା ଜାଣିବାକୁ ଚାହୁଁ ଦେବି, ଆପଣ କେମିତି ଠକନ୍ତି, କେଉଁ କେଉଁ ଚାକିରି କରାଇଦେବାକୁ କହି ଠକନ୍ତି ଆଉ କେତେ ଟଙ୍କା ଜଣକ ଲେଖା ନିଅନ୍ତି?
ଶୁଣନ୍ତୁ ଆଜ୍ଞା, ପୋଷ୍ଟ ଅଫିସରେ ଯେବେ ମୁଁ ଜବ୍ ପାଇଁ କହିଲି, ମୁଁ ଲୋକଙ୍କଠୁ 7500 ଟଙ୍କା ଆଣିଥିଲି। ସେଇଟା ପର ମୁହୂର୍ତ୍ତରେ ଲକ୍ଷ ଲକ୍ଷକୁ ପହଞ୍ଚିଗଲା। ଆଉ ଜିନିଷଟା ମୁଁ ଯେତେବେଳେ ମୋ ପାଖରେ ପଇସାର ଲୋଭ ମୋ ପାଖରେ ଲାଗିଗଲା, ତାପରେ ମୁଁ ନିଜକୁ ଅଟକେଇ ପାରିନଥିଲି। ଯେଉଁଥିରେ ମୁଁ ଲୋକଙ୍କୁ ଠକିବା ଯେଉଁ ଉଦ୍ଦେଶ୍ୟ ଥିଲା ଯେ ମୁଁ ଭୁବନେଶ୍ୱର ଲୋକାଲ ଲୋକଙ୍କଠୁ ପଇସା ଫାଷ୍ଟ ଆଣି ଦେଇଥିଲି, ତାକୁ ବାଧ୍ୟ ହେଇକି ମୋ ଗାଁ ପାଖ ଲୋକଙ୍କଠୁ ପଇସା ଆଣି ସେମାନଙ୍କୁ ଦେଇଥିଲି। ପର ମୁହୂର୍ତ୍ତ
ନିଜକୁ ପୋଷ୍ଟ ମାଷ୍ଟର ରୂପେ ପରିଚୟ ଦେଉଥିଲ?
ଆଜ୍ଞା, ପୋଷ୍ଟ ମାଷ୍ଟର ନ କହିଲେ ଲୋକ ମୋତେ ପଇସା ହିଁ ଦେବେନି। ଏଇଟା ମାନେ ସତ।
ପଇସା ଆଣି କରୁଥିଲ କ'ଣ?
ଆଜ୍ଞା ଶୁଣନ୍ତୁ, ପଇସା ଆଣିଲା ପରେ ଧରନ୍ତୁ ଆପଣଙ୍କଠୁ ଆଣିବି, ତାଠୁ ଆଣି ଆକୁ ପଇସା ଦେବି, ଆଉ ସେ ପଇସାରୁ 5ରୁ 7 ଲକ୍ଷ ଟଙ୍କା ନିଜେ ମୁଁ ଖର୍ଚ୍ଚ କରିଛି।
ଅଏସ କରୁଥିଲ?
ଅଏସ ନୁହେଁ, ଖର୍ଚ୍ଚ କରିଛି। ଅଏସ ସେମିତି କୌଣସି ମାନେ ମୁଁ ଆପଣ ମୋର ଇନକ୍ୱାରି କରନ୍ତୁ, ସେମିତି ମୁଁ କିଛି ବିଳାସ ଜୀବନ ଯାପନ କରୁନଥିଲି।
ଶୁଭେନ୍ଦୁ ତମକୁ କ'ଣ ସାହାଯ୍ୟ କରୁଥିଲା?
ଆଜ୍ଞା, ସେ ମୁଁ ଯେଉଁ କାମ ଦିଏ, ସେ କାମଟା ଖାଲି ପ୍ରିଣ୍ଟ ଆଉଟ୍ ମୋତେ ଖାଲି କରନ୍ତି। ଆଉ ଷ୍ଟାମ୍ପ ଫାମ୍ପ ବଗେରା ତାଙ୍କର ସବୁ, ସେ ଷ୍ଟାମ୍ପ ଫାମ୍ପ ବଗେରା ମୋର କିଛି ବି ନୁହେଁ। ଆଉ ସେ ଜିନିଷ ସବୁ ମୋର ଯେ ଖାତେ।
ଅନୁତାପ କରୁଛ କି?
ନିଶ୍ଚୟ ଅନୁତାପ କରୁଛି ଆଉ ସମସ୍ତଙ୍କୁ କ୍ଷମା।
ପିଲାଙ୍କୁ ଠକିଛ ଏମିତି?
ମ୍ୟାକ୍ସିମମ୍ 10ରୁ 12 ଜଣ ହେବେ।
10ରୁ, ତମ ନାଁରେ ତ 25ରୁ ଉର୍ଦ୍ଧ୍ୱ ମାମଲା ରହିଛି, 25ରୁ ଉର୍ଦ୍ଧ୍ୱ ପିଲାମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା ଶୁଣନ୍ତୁ, 25ରୁ ଉର୍ଦ୍ଧ୍ୱ ମାମଲା କିଏ ରହୁଛି? ଲୋକ ଯଦି ପଇସା ନେଇକି ମୋଠୁ କହିବେ ମୁଁ ନେଇନି ପଇସା, ସେଇଟା ତ ମୁଁ ତ କହିପାରିବି। ମୋର ତ ମୁଁ ବି ଯିଏ ମୋତେ 10 ଟଙ୍କା ଆଜ୍ଞା ଦେଇଛି, ଆଉ ମୁଁ ବି ଆଜ୍ଞା ପ୍ରୁଫ୍ ରଖିଛି କି ମୁଁ ପଇସା କାହାକୁ ଫେରେଇଛି ବୋଲି। କିଏ ବର୍ତ୍ତମାନ ସେଇ କଥା ଆସି କହିବ ସେଇ ଜିନିଷଟା, ମାନେ ତ ମୁଁ
ନିଶ୍ଚିତ ଭାବରେ ତମେ କ୍ୟାମେରା ସମ୍ମୁଖରେ ନିଜ ଭୁଲ ମାନୁଛ, କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଅନୁତାପ ରହିଛି।
ଆଖିରେ ଲୁହ ରହିଛି ଏବଂ ହାତ ଯୋଡ଼ିକି ବି କ୍ୟାମେରା ସମ୍ମୁଖରେ ନିଜ ଭୁଲ ମାଗୁଛନ୍ତି କି
ହେଇଯିବି, ଏ ଭୁଲ ଆଉ ଲାଇଫ୍ରେ କେବେ ହେବନି। ମୋ 24 ବର୍ଷ ଆଟଲିଷ୍ଟ ମୋ କ୍ୟାରିୟର ଆଟଲିଷ୍ଟ ଯାହା ବି ହେଇଛି, ମୁଁ ଭଲ ମଣିଷଟା ଆଟଲିଷ୍ଟ ହେଇଯିବି। ମୋ ବାପା ମା ଆଟଲିଷ୍ଟ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି, ମୋର ଭୁଲ ହିଁ ଆଟଲିଷ୍ଟ ହେଇଯାଇଛି ମାନେ।
ଦେବୀ, ଆମେ ବି ଆଶା କରିବା ତମେ ଯେଉଁ ଲୋକମାନଙ୍କ ଠାରୁ ଠକିଛ, ଯାହାଙ୍କ ଜୀବନର ପୁଞ୍ଜି ତମେ ନେଇଛ, ତାଙ୍କ ବାପା ମା ବି କେଉଁଠି ନା କେଉଁଠି ମେଡ଼ିକାଲ ବେଡ଼୍ ପଡ଼ିଥିବେ। ତମେ ଜେଲରୁ ବାହାରିବା ପରେ ସେମାନଙ୍କ ପଇସା ଫେରାଇବା ପାଇଁ ସହଯୋଗ କର।
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସେଇ ଦେବୀ ପ୍ରସାଦ ବିଶ୍ୱାଳ ଆଉ ତାଙ୍କ ସହଯୋଗ କରୁଥିବା ଶୁଭେନ୍ଦୁ, ଯାହାଙ୍କୁ ଏବେ ପୋଲିସ ଫରୱାର୍ଡ଼ କରିବ କୋର୍ଟକୁ। କିନ୍ତୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖରେ ଠକିଥିବା ଯୁବକ ନିଜେ ସ୍ୱୀକାର କରୁଛନ୍ତି କି ଠକାମି ତିଆରି କଲେ କେମିତି, କାହିଁକି ଠକିଲେ, ଏବଂ ସେ ନିଜେ କହିଛନ୍ତି କି ମୁଁ ନିଜେ ଠକାମିର ଶିକାର ହୋଇଥିଲି ଆଉ ତାପରଠାରୁ ମୁଁ ଠକିବା ଆରମ୍ଭ କରିଥିଲି। ଲକ୍ଷେ କି 2 ଲକ୍ଷ ନୁହଁ, ଲକ୍ଷାଧିକ ଟଙ୍କା ଠକିଛନ୍ତି। ଅନେକ ଯୁବକ ଯୁବତୀମାନଙ୍କୁ ମିଛ ପ୍ରଲୋଭନ ଦେଖାଇଛନ୍ତି ଚାକିରି କରାଇ ଦେବା ପାଇଁ। ଆପଏଣ୍ଟମେଣ୍ଟ ଲେଟର ପାଖରୁ ଆରମ୍ଭ, ଇଏ ହେଉଛି ସେଇ ସବୁ ଲେଟର ମୁଁ ଦେଖିବାକୁ ଚାହିଁବି। ଅଶୋକ ସ୍ତମ୍ଭ ରହିଛି ପୁରାପୁରି, ଯଦି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଏଣ୍ଟମେଣ୍ଟ ଲେଟର ସବୁ ରହିଛି ଏବଂ ୟାରି ଭିତରେ ଅନେକ ଷ୍ଟାମ୍ପ। ଯେଉଁ କାରବାର ହେଉଥିଲା, ଏତେ ବଡ଼ ରାକେଟ୍ ଯେଉଁ ଚାଲିଥିଲା, ତାରି ଭିତରେ କେଉଁମାନେ ଅଛନ୍ତି, ଦେବୀ ପ୍ରସାଦ ବିଶ୍ୱାଳଙ୍କୁ ଆଉ କିଏ ପଛପଟରେ ସାହାଯ୍ୟ କରୁଥିଲେ, ଟଙ୍କା ନେଇ ସେ କ'ଣ କରୁଥିଲେ, ତା ତ ତଦନ୍ତର ପରିସରଭୁକ୍ତ ରହିବ। କିନ୍ତୁ ବଡ଼ କଥା ହେଉଛି, ଯଦି ଆପଣ କୌଣସି ବି ବ୍ୟକ୍ତିଙ୍କ ଠାରୁ ଆଶ୍ୱାସନା ପାଉଛନ୍ତି କି ଆପଣଙ୍କ ପିଲାଙ୍କୁ ସେ ଚାକିରି କରାଇ ଦେବେ ଆଉ ସେଥିପାଇଁ କିଛି ଟଙ୍କାର ଆବଶ୍ୟକତା ଅଛି, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, କାରଣ ଆପଣ ଜୀବନ ଯାକ ପୁଞ୍ଜି ଆପଣ ହରାଇ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।